ପୁଅର ଜୀବନ ନେଲା ନୃଶଂସ ବାପା। କନ୍ଧମାଳ ବାଲିଗୁଡ଼ା ଥାନା ବାଟାଗୁଡ଼ା ପଞ୍ଚାୟତ ସିଂମିଲା ଗାଁରେ ଚାଞ୍ଚଲ୍ୟ। ଛୁରୀ ଭୁସି ପୁଅକୁ ମାରିଲା ବାପା। ମୃତକ ହେଲେ ଜିତୁ ମଲ୍ଲିକ। ସୂଚନା ଅନୁଯାୟୀ ଜିତୁ ସବୁଦିନ ମଦ ପିଇ ଘରେ ଝଗଡ଼ା କରନ୍ତି। ଗତକାଲି ମଧ୍ୟ ନିଶାରେ ଚୁର୍ ହୋଇ ଘରକୁ ଆସି ଝଗଡ଼ା କରିଥିଲେ। ଏଥିରେ ଅତିଷ୍ଠ ହୋଇ ଛୁରୀରେ ଆକ୍ରମଣ କରିଥିଲେ ବାପା ପ୍ରାଣେଶ୍ୱର। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ହତ୍ୟାକାରୀ ବାପାକୁ ଅଟକ ରଖି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଲିଗୁଡ଼ାରୁ ଆମ ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହେଉଛନ୍ତି। ଗୋପୀନାଥ, କ'ଣ ଏ ପୁରା ଘଟଣାକ୍ରମ?
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଯୋଉ ବାଟାଗୁଡ଼ା ପଞ୍ଚାୟତର ସିଂହମିଲା ଗାଁରେ ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ତେବେ ପୁଅ ଯୋଉ ମଦ ନିଶାରେ ଘରେ ନୀତିଦିନିଆ ଯୋଉ ଝଗଡ଼ା କରୁଥିଲା, ତାକୁ ନେଇ ପରବର୍ତ୍ତୀ ସମୟରେ କିଭଳି ଭାବେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ସେ ନେଇ ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଯଦି ଦେଖିବା, ଯୋଉ କନ୍ଧମାଳ ଜିଲ୍ଲା ଯୋଉ ବାଲିଗୁଡ଼ା ଥାନା ରହିଛି, ବାଟଗଡ଼ା ପଞ୍ଚାୟତର ସିଂହମିଲା ଗାଁର ଯିଏ ରହିଛନ୍ତି ପ୍ରାଣେଶ୍ୱର ମଲ୍ଲିକ, ତାଙ୍କ ପୁଅ ଯିଏ ରହିଛନ୍ତି ଜିତୁ ମଲ୍ଲିକ, ସେ ଯୁବକ ଜଣକ ପ୍ରତିଦିନ ମଦ ପିଇ ଆସି ଘରେ ଝଗଡ଼ା କରୁଥିଲେ ଏବଂ ବାପାଙ୍କ ସହିତ ଝଗଡ଼ା କରିବା ସହିତ ପାରିବାରିକ ଯୋଉ ଗୋଟେ କଳହର ଯୋଉ କରୁଣ ପରିଣତି ପ୍ରତିଦିନ ସେମାନଙ୍କୁ ସାମ୍ନା କରିବାକୁ ପଡୁଥିଲା। ଶେଷରେ ସେ ଚରମ ନିଷ୍ପତ୍ତି ନେଇଥିଲେ ଏବଂ ଗତକାଲି ପ୍ରାୟ ରାତି 10ଟା ସମୟରେ ନୀତିଦିନ ଭଳି ଯେତେବେଳେ ପୁଅ ଜିତୁ ମଲ୍ଲିକ ମଦ ପିଇ ଆସିଥିଲେ ଏବଂ ଘରର କବାଟଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷକୁ ଗୋଇଠା ମାରିଥିଲେ, ଯାହାଫଳରେ ବାପା ଅତିଷ୍ଠ ହୋଇ ଶେଷରେ ଛୁରୀ ଆଣିଥିଲେ ଏବଂ ଯୋଉ ରହିଛନ୍ତି ପୁଅ ଜିତୁ ମଲ୍ଲିକକୁ ଶେଷରେ ସେଇ ନିଷ୍ପତ୍ତି ହିଁ ନେଇଥିଲେ, ଯାହାକୁ ଯୋଉ ମଦ ନିଶାରେ ଅତିଷ୍ଠ କରୁଥିବା ପୁଅକୁ ଶେଷରେ ଜୀବନ ବି ନେଇଯିବାକୁ ପଛେଇଲେ ନାହିଁ। ଏବଂ ଯାହା ସୂଚନା ମିଳିଛି କି ଦୀପ୍ତି, ଘଟଣାସ୍ଥଳରେ ବର୍ତ୍ତମାନ ବାଲିଗୁଡ଼ା ପୋଲିସ ପହଞ୍ଚିଛି ଏବଂ ଯୋଉ ହତ୍ୟାକାରୀ ବାପାଙ୍କୁ ବାଲିଗୁଡ଼ା ଥାନାରେ ଅଟକ ରଖାଯିବା ସହ ମୃତଦେହ ମଧ୍ୟ ଉଦ୍ଧାର କରିଛି। ତା ସହିତ ଘଟଣାର ଅଧିକ ଛାନଭିନ ମଧ୍ୟ ଚଲାଇଛି ବାଲିଗୁଡ଼ା ପୋଲିସ। ବାଲିଗୁଡ଼ା ଥାନା ଯୋଉ ଅଧିକାରୀ ରହିଛନ୍ତି ସୁଶାନ୍ତ ସାହୁ, ବର୍ତ୍ତମାନ ଯୋଉ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରିବା ସହିତ ପାରିପାର୍ଶ୍ୱିକ ସ୍ଥିତିର ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ମୃତଦେହ ଉଦ୍ଧାର କରିକି ବର୍ତ୍ତମାନ ବାଲିଗୁଡ଼ା ମେଡିକାଲକୁ ମଧ୍ୟ ଅଣାଯିବ, ଯାହାକି ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବ। ଦୀପ୍ତି।
ବିଲକୁଲ, ଶବ ବ୍ୟବଚ୍ଛେଦ କରାଯିବ। କିନ୍ତୁ ଇଏ ଯେଉଁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କ'ଣ ସବୁ ତଥ୍ୟ ହସ୍ତଗତ କଲାଣି ଏବଂ ପୁରା କାରଣ କ'ଣ ବୋଲି କୁହାଯାଉଛି? ପୂର୍ବରୁ ତାଙ୍କ ଭିତରେ ଏଭଳି କିଛି ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିଲା କି ତାଙ୍କ ଉଭୟ ବାପା ପୁଅଙ୍କ ଭିତରେ ଏବଂ କିଛି କଳହ ପୂର୍ବରୁ ରହିଥିଲା କି?
ହଁ, ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ହତ୍ୟାକାରୀ ବାପା ଯିଏକି ନିଜ ପୁଅର ଜୀବନ ନେଇଛନ୍ତି, ସେଇ ପୁଅର ପାଖାପାଖି ବୟସ ଆସିକି 24 କି 25 ହବ, ଅର୍ଥାତ୍ ସେ ଜଣେ ଯୁବକ। ତେବେ ଗୋଟେ ଯୁବ ଅବସ୍ଥାରେ ଯୋଉ ମଦ ପିଇ ପ୍ରତିଦିନ ଯୋଉ ବଚସା କଥା କୁହନ୍ତୁ, ପାରିବାରିକ କଳହ, ତା ସହିତ ଘରେ ଗୋଟେ ଅଶାନ୍ତିର ଯୋଉ ବାତାବରଣ, ତାକୁ ନେଇ ବାପା ପ୍ରତିଦିନ ତାକୁ ବୁଝାଉଥିଲେ ଏବଂ ମଦ ନିଶାରେ ଚୁରମାର ନ ହୋଇ ନିଜ ଭବିଷ୍ୟତ ଗଠନରେ ମଧ୍ୟ ବାପା ପୂର୍ବରୁ ମଧ୍ୟ ତାଙ୍କୁ ସଚେତନ କରାଇଥିଲେ। କିନ୍ତୁ ପୁଅ ଯିଏ ରହିଛନ୍ତି ଜିତୁ ମଲ୍ଲିକ, ସେ ତ ଯାହା କୌଣସି ବି କାର୍ଯ୍ୟ କରୁନଥିବା ଜଣା ପଡିଛି, ସାମ୍ନାକୁ ବି ଆସିଛି। କିନ୍ତୁ ପ୍ରତିଦିନ ସେ ମଦ ନିଶାରେ ଉବୁଡୁବୁ ହୁଅନ୍ତି ଏବଂ ଘରେ ଆସି ଝଗଡା କରନ୍ତି। ତେବେ ଯାହାକି ଗୋଟେ ଯୋଉ ତାଙ୍କର ରହିଛନ୍ତି ଯିଏକି ବାପା ପ୍ରାଣେଶ୍ୱର ମଲ୍ଲିକ, ତାଙ୍କର ମଧ୍ୟ ପୁଅ ବୋହୂ ତଥା ଅନ୍ୟମାନେ ବି ଯୋଉ ଘରେ ରୁହନ୍ତି, ଯାହାକୁ ଅଶାନ୍ତିର ବାତାବରଣ କଥା ବି ଆମେ କହିପାରିବା। ତେବେ ଶେଷରେ ଅତିଷ୍ଠ ହୋଇକି ସେ ବାଧ୍ୟ ହୋଇକି ଜୀବନ ନେବାକୁ ମଧ୍ୟ ପଛେଇଲେ ନାହିଁ ଏବଂ ଶେଷରେ ସେ ବାଲିଗୁଡ଼ା ପୋଲିସ ଯେତେବେଳେ ଘଟଣାସ୍ଥଳ ମାନେ ଘଟଣା ସମ୍ପର୍କ ମଧ୍ୟ ଅବଗତ ହୋଇଥିଲା, ତେବେ ତାଙ୍କୁ ମଧ୍ୟ ଯୋଉ ବାପା ପ୍ରାଣେଶ୍ୱର ମଲ୍ଲିକ ତାଙ୍କୁ କୁହାଯାଇଥିଲା ଆସି ଆତ୍ମସମର୍ପଣ କରିବା କଥା ହଉ। ତେବେ ଶେଷରେ ସେ ଯୋଉ ପୁଅକୁ ହତ୍ୟା ଯୋଉ କରିଛନ୍ତି, ସେ ନିଜେ ବି ସେଇଟାକୁ ସ୍ୱୀକାର କରିଛନ୍ତି କି ମଦ ନିଶା ଆଉ ତା ସହିତ ପୁଅର ଯୋଉ ଅତିଷ୍ଠ କାର୍ଯ୍ୟକୁ ବାଧ୍ୟ ହୋଇ ସେ ଏପରି ନିଷ୍ପତ୍ତି ନେଇଥିବା କଥା କହିକି ସେ ମଧ୍ୟ ବାଲିଗୁଡ଼ା ଥାନାକୁ ଆସି ନିଜେ ଆତ୍ମସମର୍ପଣ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଦୀପ୍ତି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ବାଲିଗୁଡ଼ାର ଆମ ରିପୋର୍ଟର ଗୋପୀନାଥ ମିଶ୍ର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।